ଆକ୍ରମଣକୁ ଆଶ୍ରମ, ଆକ୍ରମଣକୁ ଆଶ୍ରମରେ ତିନି ତିନୋଟି ନରମୁଣ୍ଡ। ଏଇ ତିନି ତିନୋଟି ନରମୁଣ୍ଡକୁ ମୋର ଛାତୁରା ପେଟ ଭିତରେ ପୁରେଇ ଭୋଜନ କରିବି। ଆରେ ମୁଁ ଖାଇବି। ଭୋକରେ ମୋର ଉଦର ଜଳି ଯାଉଛି। ଆଜି ଆନନ୍ଦ ମହାନନ୍ଦ ସର୍ବସାତ କରି ଖାଇବି।
ଭାଇ, କଣ ଶବ୍ଦ? କିଏ କହେ ଖାଇବି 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 ଖାଇବି? ଏହା କି ବିକଟ ରହସ୍ୟ, ରହସ୍ୟ।
ଆସୁ ସେ ରାକ୍ଷସ କରୁ ରଣ ସଙ୍ଗରେ ମୋହର ସନ୍ଧ୍ୟା ଥିଲେ ଧନୁର୍ଧର। ଯକ୍ଷ ରକ୍ଷ ଗନ୍ଧର୍ବ କେହି ଆସନ୍ତୁ ନା କାହିଁକି, ଏହି ରାବଣ।
ଏକାବାଇ ନିଧନ ମାନବ ଏଇ ବୀର।
ଲକ୍ଷ୍ମଣ
ଭାଇ,
ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁତ ଦିନରୁ ପଡ଼ ରହିଛି ଘଞ୍ଚ ଅରଣ୍ୟ। ଆଉ ଦେଖିଲେ ନରଦେହ ଖାଦ୍ୟ ଲୋଭେ ସେ ଦୌଡ଼ି ଆସିବ। କିଛି ଭୟ କରିନି ଲକ୍ଷ୍ମଣ, କିଛି ଚିନ୍ତା କରୁନି ପ୍ରିୟେ। ଆସୁ ସେ ରାକ୍ଷସ, ଆସୁ ସେ କରୁ ରଣ ସଙ୍ଗରେ ମୋହର, ସଙ୍ଗରେ ମୋହର। ସଙ୍ଗେ ଥିଲେ ଏଇ ଧନୁର୍ଧର, ରାକ୍ଷସ ନିଶ୍ଚୟ ହୋଇବ ନିଧନ।
ଆଜି ଅନେକ ଦିନ ପରେ ପାଇଛି ଆହାର। ନର ମାଂସ ତୁମର କରିଣ ଭକ୍ଷଣ କ୍ଷୁଧା ମତେ ଦେବ ନିବାରଣ। ଆସ, ଏତେ ଦୂରେ ରହିଛ କାହିଁକି? ମୋରି ଆଡ଼କୁ ଆସ। ଆଜି ନର ରକ୍ତ ମାଂସରେ ପରିତୃପ୍ତି କରାଇବେ ଏ ଉଦର ମୋର।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପଦମତ ହେ ଅଗ୍ରସର, ବୀର ଲକ୍ଷ୍ମଣ ଅସ୍ଥି ମାଂସ କରି ଖଣ୍ଡ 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 ଶାନ୍ତିରେ ବିଶ୍ୱାସ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୁମେ! ଆଉ ତୁ ଦେବ ମତେ ସାରଥିର ମୁଖେ। ଆଉ ତୁମେ
ମୁଁ ମଧ୍ୟ ଏହି ନିନିହାନ ଅସ୍ତ୍ର ଦ୍ୱାରା କାଟି ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ବାଳକ ତୁମେ ଦୁହେଁ! ତାହେଲେ ତୁମେ ଦୁହେଁ ବାଳକ ମମ ସଙ୍ଗେ ଯୁଦ୍ଧ କରିବ?
ଯୁଦ୍ଧ ଦେବ,
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ ଆମେ।